ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ଅସନା ପଞ୍ଚାୟତ ଭାଲୁଗଡ଼ା ଗାଁରେ ଲୋକଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ଏହା ଆଦିବାସୀ ବହୁଳ ଅଞ୍ଚଳ ଅଟେ। ସରକାର ଏକ ନମ୍ବର ହୋଇଥିବା ସତ୍ତ୍ୱେ ସରକାରୀ ସାହାଯ୍ୟରୁ ବଞ୍ଚିତ ଏହି ଅଞ୍ଚଳବାସୀ। ନା ଏମାନଙ୍କ ପାଖରେ ଖଣ୍ଡେ ରାସନ କାର୍ଡ଼ ଅଛି, ନା ଘର ଖଣ୍ଡେ ଅଛି। ବିଦ୍ୟୁତ ଓ ପାଣି ଯୋଗାଣ କଥା ନ କହିବା ଭଲ। ଭୋକ ଉପାସରେ ଦିନ କାଟୁଛନ୍ତି ଏଠାକାର ଲୋକେ। ଏପରିକି ହାଡ଼ଭଙ୍ଗା ଶୀତରେ ପିଣ୍ଡାରେ ରାତି କଟୁଛି। ଏଣୁ ସରକାର ଓ 5ଟି ସଚିବଙ୍କୁ ବିନମ୍ର ଅନୁରୋଧ କରିଛନ୍ତି, କାରଣ ଏଠାରେ ପ୍ରଶାସନ କାନରେ ତେଲ ଦେଇ ସୁଖ ନିଦ୍ରାରେ ଶୋଇଛି। ଏହାକୁ ବିଧିବଦ୍ଧ ଭାବରେ ଯାଞ୍ଚ କରି ଗରିବ, ଅସହାୟ ଏବଂ ପ୍ରକୃତ ହିତାଧିକାରୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଜନସାଧାରଣରେ ଚର୍ଚ୍ଚା ଚାଲିଛି।
ନମସ୍କାର, ମୁଁ ରାଜା, ନ୍ୟୁଜ୍ ନାଇନ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ଆସିକି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ଅସନା ପଞ୍ଚାୟତର ଗୋଟେ ଭାଲୁଗଡ଼ା ବୋଲି ଗୋଟେ ଗାଁ, ଯେଉଁଥିରେ କି ବିଭିନ୍ନ ଗ୍ରାମବାସୀ ମୌଳିକ ସୁବିଧାରୁ, ମୌଳିକ ଅଧିକାରରୁ ବଞ୍ଚିତ ହେଇକି ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା ଏ ଗାଁର ସମସ୍ୟା କ'ଣ କ'ଣ ସବୁ ରହିଛି। ଆପଣଙ୍କ ନାଁ କିସ?
ସିନଗ ହେମ୍ବ୍ରମ।
ସିନଗ ହେମ୍ବ୍ରମ। କ'ଣ ଅସୁବିଧା ଅଛି ଆପଣଙ୍କର?
ଘର ନାଇନି, ଚାଉଳ କାର୍ଡ ନାଇନି।
ଚାଉଳ କାର୍ଡ ନାହିଁ?
ହଁ।
ଘର ବି ନାହିଁ?
ହଁ।
କ'ଣ କରିକି ଚଳୁଛନ୍ତି ଆପଣ?
କାମ କରିକି ଆମେ ବଞ୍ଚୁଛି।
ତ ଆପଣମାନେ ଦେଖିପାରୁଥିବେ, ଜଣେ ସିଂହ ହେମ୍ବ୍ରମ ବୋଲି ସିଏ ଅଭିଯୋଗ ଆଣିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ତାଙ୍କର ନା ଚାଉଳ କାର୍ଡ ହେଇପାରିଛି, ନା ସିଏ କଣ୍ଟ୍ରୋଲ ଚାଉଳ ପାଇପାରୁଛନ୍ତି, ନା ଘରଟିଏ ଅଛି ତାଙ୍କର। ସିଏ ଦିନ ମଜୁରିଆ, ସିଏ ମଜୁରୀ କରିକି ଚଳୁଛନ୍ତି। ବର୍ତ୍ତମାନ ଯିବା ଆଉ ଜଣେ ବୁଢ଼ୀ ମାଉସୀ ପାଖକୁ, ସିଏ କ'ଣ କହୁଛନ୍ତି ଦେଖିବା। ମାଉସୀ, କି ନାଁ ଗୋ?
ଦୁର୍ଗୀ କିସ୍କୁ।
ଦୁର୍ଗୀ କିସ୍କୁ। କ'ଣ ଅସୁବିଧା ରହିଛି ଆପଣଙ୍କର?
ଘର ନାଇନି।
ତାଙ୍କର ଘର ନାହିଁ। ଚାଉଳ କାର୍ଡ ଅଛି?
ନାଇନି।
ଚାଉଳ କାର୍ଡ ବି ନାହିଁ, ଭତ୍ତା କିନ୍ତୁ ପାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ମାଉସୀ ଜଣେ କହୁଛନ୍ତି କେବଳ ସିଏ ଭତ୍ତା ହିଁ ପାଉଛନ୍ତି, ବାକି ତାଙ୍କର ଚାଉଳ କାର୍ଡଟେ ନାହିଁ କି ରହିବା ପାଇଁ ବାସଗୃହ ମଧ୍ୟ ନାହିଁ। ଆମେ ବର୍ତ୍ତମାନ ଆଉ ଜଣଙ୍କ ପାଖକୁ ପହଞ୍ଚିବା, ତାଙ୍କ ପରିବାରରେ ତିନି ଜଣ ରୁହନ୍ତି, ସିଏ କ'ଣ କହୁଛନ୍ତି ଦେଖିବା। ଆଜ୍ଞା? ନାନିକା ନାଗ।
ନାୟକ, ନାୟକ।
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 ନାନିକା ନାୟକ, କ'ଣ ଅସୁବିଧା ରହିଛି ଆପଣଙ୍କର?
ଘର ଲାଇନି ବାଗା ବାଗି ହେଲା ଗୋ ବାବୁ।
ଘର ଭାଙ୍ଗି ଯାଇଛି?
ହଁ, କିଛି ନାହିଁ। ଇନ୍ଦିରାବାସ ଘର ନାଇଁ କେ ଆମେ ନାଇନି।
ଆଚ୍ଛା, କେମିତି ରହୁଛନ୍ତି ଆପଣ?
ଆଉ ଏମିତି କାମ କରିକି ଆଉ।
ଏମିତି ଏଇଟା କରବ ସେଟା।
ଏମିତି କାମ କରିକି ମଜୁରୀ କାମ ଆମ ଏଠି ତ ଜାଣିଛନ୍ତି।
ଆପଣଙ୍କର ଘରେ କିଏ କିଏ ଅଛନ୍ତି ପରିବାରରେ?
ପରିବାର କିଛି ନାଇଁ ରେ।
ଖାଲି ଗୋଟେ ନାତି ଅଛି ସେତିକି, ମୁଁ ଅଛି, ଆଉ କେହି ନାହାନ୍ତି।
ମୟୂରଭଞ୍ଜରୁ ରାଜାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।